ଏଇ ଛୁଆଟି ଆମର ମାନେ ଯେଉଁ ପିଲାମାନେ ସବୁ ପଢ଼ୁଥିଲେ, ତାପରେ ଗଲା ପରେ ହଁ, ଏଇ ଛୁଆଟି ଆମର ଦୁଷ୍ଟାମି ଷ୍ଟାର୍ଟ କରିଛି। ଏଇ ଛୁଆଟିର ମୁହଁଟାକୁ ଟିକେ ଦେଖ। ଏତେ ରାଗୁଛୁ ବୋଲିକି ବାବା ଜାଣିଛୁ ତୋ ଚୁଟି ପାଚିଗଲାଣି। ଦେଖୁନୁ ବାବା, ତୁ ରାଗୁଛୁ ବୋଲିକି ଏଗୁଡ଼ା ତୋର ସବୁ ପାଚିଗଲାଣି। ତୁ ରାଗ ନା ବାବା, ଭଲ ନୁହେଁ ପା। ଏ ଯେଉଁ ଦାନ୍ତ, ଧାରୁଆ ଦାନ୍ତ ରଖିଛୁ, ମମି କ'ଣ କରିବ ଯଦି ମମିରେ ଲଗେଇଦେବୁ? ଆଁ, ଏଇ ହେଲା, ଛୁଆଙ୍କ ଉପରେ ମାଡ଼ ହବନି, ତୋରି ଉପରେ ମାଡ଼ ହବ। ରହିଥା, ତୋରି ଉପରେ ମାଡ଼ ହବ। ତୁ ବଦମାସି କରୁଛୁ ନା? ତୁ ବଦମାସି କରୁଛୁ, ସେଇଥିପାଇଁ ତୋ ଉପରେ ମାଡ଼ ହବ। ପେଟୁ ପେଟୁ ହବ, ହଁ, ପେଟୁ ପେଟୁ ହବ। ତମେ ବଦମାସି କାହିଁକି କରୁଛ? ଏଇଠି ଶୁଣିଲ ଟିକେ, ଶୁଣିଲ ଟିକେ, ତମେ ଏଇଠିକି ଶୁଣ, ମୋ ପାଖକୁ ଆସ ଟିକେ, ମୁଁ ଗୋଟେ କଥା କହିବି। ମୁଁ କାନ ଦେଖାଅ, ତମେ କାନ ଦେଖାଅ। ହଁ, ଏଇଠି କାନଟା ଆଣ, କାନଟା ଆଣ। କାନଟା ଏମିତି ଆଣିଲେ ସିନା କହିବି। ଆରେ, କାନ ନ ଆଣିଲେ କେମିତି କହିବି? କାନଟା ଏଇଠି ପାଖକୁ ଆଣ। ହଁ, ପାଖକୁ ଆଣ। ଏଇ ଜାଣିଛୁ ନା, ଶୁଣୁ, ଏଇ ଯେଉଁ ତାଙ୍କର ସେ ଯେଉଁ ଛୁଆଟି ନାହିଁ ନା, ସେ ଛୁଆଟି ଯେ ବାଟରେ ଯାଉଥିଲା, ହଁ, ତାକୁ ଆସିକି ବାୟା ଟେକିକି ନେଇଗଲା, ବୁଝିଲେ? ତୁ ବାହାରକୁ ଯିବୁନି, ତତେ ଆସିକି ବାୟା ପୁଣି ଉଠେଇକି ନେଇଯିବ। ବାହାରକୁ ଯିବୁନି? ଯିବୁ ନା ନାଇଁ କହ ମତେ। ବାହାରକୁ ଯିବୁ? ଯିବୁନି ନା, ଜମା ନୁହେଁ, ଜମା ଯିବୁନି। ଭାଇକି ଡାକି ଆଣ, କାଳୁ ଭାଇକି ଡାକି ନେଇକି ପଳେଇଆ, ପଳେଇଆ, ପଳେଇଆ। କାଳୁ ଭାଇକି ଡାକିକି ନେଇଆ। କହ, ଭାଇ ପଳେଇ ଆସ, ପଳେଇ ଆସ ଭାଇ, ବାୟା ଆସିଲେଣି। ଆସିଲ ନା? ଶୁଣ, ଏଇଠିକି ଗୋଟେ କଥା କହିବି, ତମେ ବସ ଏଇଠିକି। ଏଇଠିକି ସୋଫା ଉପରକୁ ଆଉ ଗୋଟେ କଥା କହିବି। ଏଇଠିକି ଉପରକୁ ଆସ, ଗୋଟେ କଥା କହିବି। ଉପରକୁ ଆସିଲେ ମୁଁ ଗୋଟେ ସମସ୍ତଙ୍କୁ ଗୋଟେ କଥା କହିବି, ଏକା ତମକୁ ନୁହେଁ, ସମସ୍ତଙ୍କୁ କହିବି। ଆସ, ଆସ, ଏଇଠି ଉପରକୁ ଆସ, ଆଚ୍ଛା, ଆଚ୍ଛା। ତ କଥାଟି କ'ଣ ହେଲା ନା, ମୁଁ ବୁଝିପାରୁନି ଲୋକମାନେ କ'ଣ ମାନେ ତାଙ୍କ ଛୁଆମାନଙ୍କୁ ବି ଶିକ୍ଷା ଦେଉଛନ୍ତି ସେଇଭଳି। ତ ଗୋଟେ ଜଣେ ଏମିତି ଲେଡ଼ିଟି ଯାଉଥିଲା, ତା ଛୋଟ ଛୁଆକୁ ଧରିକି ଏମିତି ରାସ୍ତାରେ ଯାଉଥିଲା। ତ ମୁଁ ଦେଖୁଛି ନିଜେ, ସେ ଛୁଆଟି ମାନେ ଯେଉଁ କୁକୁର ସେଇଠି ଶୋଇଛି ସାଇଡ଼୍ରେ, ତାକୁ ଗୋଡ଼ ଦେଖାଉଛି, ଗୋଡ଼ରେ ମାନେ ଲାତ ମାରିଲା ଭଳିଆ ଗୋଡ଼ ଦେଖାଉଛି। ତ ଯେତେବେଳେ ଗୋଡ଼ ଦେଖାଉଛି, ସେ କୁକୁରଟି କ'ଣ କରିବ? ସେ ଭାବିବ ମୋତେ ମାରିବା ପାଇଁ, ହଁ, ମାରିବା ପାଇଁ ଆସୁଛି। ତ ସେଥିପାଇଁ ସେ କ'ଣ କଲା ନା, ଭାକଣା କରିକି ତାରି ଟିକେ ଆଟାକ୍ କଲା ଭଳିଆ, କାହିଁକିନା ଇଏ ତାକୁ ମାନେ ଲାତ ଦେଖିକି ମାରିବା ପାଇଁ ବାହାରିଲା ନା। ତ ତା ମା ଆଗେ ଆଗେ ଚାଲିଛି ଗୋଟେ ବାଡ଼ି ଧରିକି। ତ ଯେତେବେଳେ ଏମିତି ହେଲା, ତ ମୁଁ ଦେଖିଲି, ମୁଁ କହିଲି ଆରେ, ମୁଁ ଦୌଡ଼ିକି ଗଲି, ମୁଁ ଦେଖିନି ତା ମା ଅଛି ବୋଲିକି। ତ ମୁଁ ଦୌଡ଼ିକି ଯାଉଛି, କିନ୍ତୁ ଦେଖିଲା ବେଳକୁ ତା ମା ଗୋଟେ ଆଗରେ ବାଡ଼ି ଧରିକି ଅଛି ଆଉ ସେ ବାଡ଼ିରେ କୁକୁରକୁ ପିଟିବାରେ ଲାଗିଲା। ମୁଁ କହିଲି କ'ଣ ମାନେ କେଉଁ ଟାଇପ୍ର ଲୋକ ତମେ ଦେଖିପାରୁନ ଛୁଆଟା କ'ଣ କଲା ଆଗେ ଛୁଆଟାକୁ ତମେ ଶିଖେଇବ। ଏଇଭଳି ଯଦି ପିଲାମାନେ କରିବେ, ଆଉ ଯଦି ସେଇଭଳି କେଉଁ ବାହାରେ ଯଦି କୁକୁର କି କିଏ କ'ଣ କାମୁଡ଼ା କାମୁଡ଼ି କରିଦେଲା କି କ'ଣ କରିଦେଲା, ସେଇଠୁ କ'ଣ ନା ପୁରା ମାନେ ଏଇମାନଙ୍କର ହିଁ ଭୁଲ। ଛୁଆମାନଙ୍କର ତ କିଛି ଭୁଲ ହିଁ ନାହିଁ ନା। ମଣିଷ ଛୁଆଙ୍କର କ'ଣ ଭୁଲ ହେବ? ସେମାନେ ତ ପୁରା ମାନେ ବହୁତ ଜ୍ଞାନୀ ଗୁଣୀ ମଣିଷ ନା। ତ ତାଙ୍କର ଛୁଆମାନେ ସେମାନେ, ସୋ ସେମାନଙ୍କର କିଛି ଭୁଲ ନୁହେଁ, ସବୁ ଭୁଲ ଏମାନଙ୍କ ଉପରେ ଆସିଯିବ। ମାନେ ମୁଁ ଯେଉଁଟା ଆଖିରେ ଦେଖିଲି ସେଇଟା କହୁଛି। ଖାଲିଟାରେ ପିଲାମାନେ ଯାଉଥିବେ ବାହାରେ ରାସ୍ତାରେ, ଆଉ ସିଏ କ'ଣ କରିବେ ନା, ଗୁଡ଼ି ଟେକା ଛାଡ଼ିଦେବେ, ଲାତଟେ ମାରିଦେବେ, ବାଡ଼ିରେ ପିଟିଦେବେ। ବୁଝିପାରେନି କାହିଁକି କର। ସ୍ଲାଙ୍ଗ କହିକି ଯାଉଛନ୍ତି। ମାନେ ମୁଁ ମାନେ ବିଲିଭ୍ କରିପାରେନି, ଛୁଆ ଗୁଡ଼ାକ ମାନେ ଏମିତି ଟାଇପ୍ର, ମାନେ କେଉଁ ମାନେ ଫ୍ୟାମିଲିର ଛୁଆ ମଧ୍ୟ କହିବି ଯଦି, କାରଣ ଘରେ ସେ ସେମିତି ବୋଧେ ଶିକ୍ଷା ପାଉଥିବେ, ନହେଲେ ସେ ଛୁଆ ଗୁଡ଼ାକ ଏମିତି ସ୍ଲାଙ୍ଗ ୱାର୍ଡ଼ କେଉଁଠୁ ଶିଖିଲେ? ସେ କହିକି ଯାଉଛନ୍ତି, ମାନେ କ'ଣ ଏମାନଙ୍କୁ ସ୍ଲାଙ୍ଗ କହିଥିଲେ କ'ଣଟା ହେବ? ହଁ, ସ୍ଲାଙ୍ଗ କହିକି ଯାଉଛନ୍ତି, ବାଡ଼ିରେ ପିଟି ଦେଇକି ଚାଲି ଯାଉଛନ୍ତି। ବଡ଼ ମଣିଷ ତ କରୁଛନ୍ତି, ଛୋଟ ଛୁଆ ବି ମାନେ ଦେଖିଲେ ଦୁଃଖ ଲାଗୁଛି। ଏଇଭଳିଆ ଯେତେବେଳେ ଆଖି ସାମ୍ନାରେ ପଡ଼ିଯାଉଛି ନା, ମୁଁ ବିଲିଭ୍ କରିପାରୁନି ମାନେ କ'ଣ ମଣିଷ କେଉଁ ଭଳିଆ ଟାଇପ୍ର ଛୁଆମାନେ। ଏମାନେ ତାଙ୍କ ପିଲାମାନଙ୍କୁ ଗଢ଼ୁଛନ୍ତି କେମିତି? ମନରେ ଦୟା ଟିକେ ରଖୁନାହାନ୍ତି। ମୋ ପାଖରେ ଯେଉଁ ପିଲାମାନେ ପଢ଼ିବାକୁ ଆସୁଛନ୍ତି ନା, ମୁଁ ଜାଣିନି ସେମାନେ ଆଗରୁ କ'ଣ ଥିଲେ, କିନ୍ତୁ ଏବେ ସବୁ ପିଲା ପୁରା କହିବି ଯଦି ତ ମାନେ 100% ସେମାନେ ତାଙ୍କ ନେଚର୍ ପୁରା ଚେଞ୍ଜ। ଆଉ ସମସ୍ତଙ୍କ ମନରେ ଦୟା, ସମସ୍ତଙ୍କ ଉପରେ, ମୋର ସବୁ ଛୁଆଙ୍କ ମନରେ ଦୟା ଅଛି। ମୋର ଗୋଟେ ପିଲାଟେ ମୋ ପାଖରେ ପଢ଼ୁଛି, ତାର ଠେକୁଆଟା ତାକୁ ହେଉଛି ମାନେ ଦେହ ଖରାପ ହେଇଗଲା, ମାନେ ବିଲିଭ୍ କରିପାରିବେନି, ସିଏ ମାନେ ଖାଇବା ପାଇଁ ଛାଡ଼ିଦେଲା ତା ଠେକୁଆ ପାଇଁ। ଆଉ ସିଏ ଏତେ କାନ୍ଦିଲା ତା ଠେକୁଆ ପାଇଁ, ବହୁତ କାନ୍ଦିଲା କି ମୋ ଠେକୁଆ କ'ଣ ହେଲା ତାର। ଆକ୍ଚୁଆଲି ସେ ଠେକୁଆଟା ବି 2 ଦିନ ପରେ ଚାଲିଗଲା। କିନ୍ତୁ ଯେତେବେଳେ ମାନେ ତା ମା ମୋ ପାଖରେ କହିଲେ କି ମ୍ୟାଡ଼ାମ୍, ସେ ଠେକୁଆ ପାଇଁ ଖାଇବା ଛାଡ଼ି ଦେଇଛି, ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି କି ଖୁସି ବି ଗୋଟେ ଲାଗିଲା ଯେ ମୋ ଛୁଆଟା ମାନେ ତାର ଅନ୍ତରରୁ ତାର କେତେ ଭଲ ପାଇବା ଜୀବମାନଙ୍କ ପାଇଁ। ମାନେ ସେଇଟା ସେ କାହିଁକି ନା ସିଏ ଯାହା ଆଗରୁ ଥିଲା, ଯେତେବେଳେ ସେ ମୋ ପାଖକୁ ଆସିଲା ନା, ସେ ଆମ ଘରେ ଦେଖିଲା, କାଳୁଗୁଲୁଙ୍କ ସହିତ ମିଶିଲା, ତ ଏସବୁ ଦେଖିକି ସେମାନଙ୍କର ନେଚର୍, ସେ ବ୍ରୁନୋ ଟାଇପ୍ରୁ ବି ସେ ପିଲାଟି ଆସୁଛି, ତ ସେସବୁ ଦେଖିକି ତା ଅଟୋମେଟିକ୍ ତା ମନ ଭିତରେ ଭଲ ପାଇବା, ଦୟା ଭାବନା ସବୁ ଆସିଯାଉଛି, କିନ୍ତୁ ବଡ଼ ଲୋକମାନଙ୍କ ଭିତରେ ଆସୁନି। ତ ଏଇଥିପାଇଁ ମୁଁ କହୁଛି, ପରିବେଶଟା ବହୁତ ମ୍ୟାଟର୍ କରେ। ଯଦି ପିଲାମାନେ ଠିକ୍ ପରିବେଶରେ ବଢ଼ିବେ ନା, ତ ତାଙ୍କ ମନରେ ବି ଦୟା ଆସିବ। ତୁମେ ଯଦି ଛୋଟବେଳୁ ଛୁଆମାନଙ୍କ ମନରେ ଦୟା ଆଣିବନି, ତ ବଡ଼ ହେଲେ ସେ ତୁମମାନଙ୍କୁ ବି ଦୟା କରିବେନି, ପ୍ୟାରେଣ୍ଟସ୍କୁ ବି ଦୟା କରିବେନି। ତ ଛୋଟବେଳୁ ତାଙ୍କୁ ଶିକ୍ଷା, ଭଲ ଶିକ୍ଷା ଦେବାଟା ନିହାତି ଜରୁରୀ। ଠିକ୍ କହିଲି କି ନାହିଁ? ତ କାଳୁ ଗୋଲୁ ଏବେ ଆମର ୱେଟ୍ କରିଛନ୍ତି ବାବାଙ୍କୁ। ହଁ, ବାବା କୁଆଡ଼େ ଯାଇଛନ୍ତି? ବାବା ଆସିନାହାନ୍ତି? ହଁ, ସେଇଠି ବାବା ସେଇଠି ଛିଡ଼ା ହେଲେ ବାବା ତ ଆସିବେ। ଆଉ ଘରେ ରହିଲେ ବାବା କ'ଣ ଆସିବେ କି? ଏଇଠି ଛିଡ଼ା ହେଲେ ବାବା ଆସିବେ। ହଁ, ଘରେ ବାବା ଆସିବେନି। ଘରେ ଏମିତି ଚୁପଚାପ ବସିଲେ ଆସିବେନି। ଏଇଠି ଛିଡ଼ା ହେଇକି ରହିଥାଅ, ହେଲା। ଇଏ ଗୋଟେ ଛୁଆ ଗୋଲୁ ଆଜି ଏମିତି ସିଏ ବାଡ଼େଇ ହେଲା, ମାନେ ମୋତେ ଲାଗିଲା ମୋ ଆଣ୍ଠୁ ପାଖରୁ ବୋଧେ ଛାଡ଼ିଗଲା, ମାନେ ମୋର ଗୋଡ଼ ଭାଙ୍ଗିଗଲା, ମୋତେ ଫିଲ୍ ହେଲା ଏମିତି। ଇଏ ଏଇ ବାଙ୍ଗୁରୁର ଏତେ ତାକତ, ଗୋଲୁ ବାଙ୍ଗୁରୁର ଏତେ ତାକତ। ସେ ଠିଆ ହେଇଥା, ମୁଁ ଯାଉଛି, ହେଲା। ବାବା, ତମେ ଯାଅ, ସେଇଠି ଠିଆ ହେଇଥା। ଏଇ ଭିତରୁ ଚାଲ, ଚାଲ ଭିତରକୁ, ଚାଲ ଭିତରକୁ, ଦି ଜଣ ଚାଲ, ଚାଲ। ଦି ଭାଇ ବହୁତ ପକ୍କା ପକ୍କା ବଦମାସ। ନା ନା, ବଦମାସି ନୁହେଁ। ହଁ, ଗୋଡ଼ ବିନ୍ଧୁନି ନା ସେଇ? ଏଇ କୁହନି, ମୁଁ ଉଡ଼େଇକି ନେଇକି ଗଲି, ସେ ସେଇଠି ଛିଡ଼ା ହେବେ। ଛିଡ଼ା ହେଇଥାଅ, ଚାଲ। Bye bye, good night, good night, good night କାଲା, ଗୁଡ୍ ନାଇଟ୍ ଗୋଲା।